ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଛୋଟ ଭିଡ଼ିଓଟିରେ। ମୁଁ ପ୍ରଦୀପ। ତ ବର୍ତ୍ତମାନ ସକାଳୁ ସକାଳୁ ଉଠିଲା ପରେ ପୁଣି ଆମେ ଏବେ ବାହାରି ଯିବୁ ଆମର ବିଲକୁ। ତ ମୁଗ ଉପଡ଼ା ଅଲରେଡ଼ି ସରିଛି। ତ ଯେହେତୁ ବାହାର କାମ ରହୁଛି, ତ ସବୁବେଳେ ମୁଁ ସମୟ ଦେଇପାରୁନି, ତ ବୋଉ ମଧ୍ୟ କିଛି ସହଯୋଗ କରୁଛନ୍ତି। ଆଉ ବର୍ତ୍ତମାନ ବିରି ଆଉ ଅଛି ଅଳ୍ପ କିଛି ଉପାଡ଼ିବା ପାଇଁ, ତ ଯିବା। ତ ସେଇ ବିଲଟି ସରିଲେ ଆମର ଉପୁଡ଼ା ଉପୁଡ଼ି ସରିବ। ଆଉ ଏପଟେ ସବୁ ମଧ୍ୟ ଦେଖୁଛନ୍ତି, ସବୁ ଆସି ଗଦା ହେଇଛି, ଏପର୍ଯ୍ୟନ୍ତ ଉଡ଼ା ଉଡ଼ି ହେଇପାରିନି। ତ ଯେହେତୁ ବାପା ଆଜିକି ଚାଲିছে 3-4 ମାସ ପାଖାପାଖି ହେଇଗଲାନି, ତ 3-4 ମାସ ପାଖାପାଖି ହେଇଗଲାନି। ତ ଯେହେତୁ ବୋଝ ବଢ଼ିଛି, ତ ଭିଡ଼ିଓ ବନେଇବା ପାଇଁ ମଧ୍ୟ ସମୟ ମିଳୁନି। ସେଥିପାଇଁ ଏତେ ଚେଷ୍ଟା କରି ମନିଟାଇଜେସନ୍ ହେଲା, ସବୁକିଛି ହେଲା, କିନ୍ତୁ ତାପରେ ଦିନକୁ ଦିନ ସମୟ ଅଭାବରୁ ମୁଁ ଆଉ ରେଗୁଲାର ଭିଡ଼ିଓ ବନେଇ ପାରୁନି। ତ ସେଥିପାଇଁ ବହୁତ ମନ ବି ମଧ୍ୟ ଦୁଃଖ ରହୁଛି। ତ ଏବେ ବାହାରି ଯିବା, ଚାଲନ୍ତୁ ବିଲକୁ। ତ ଆସିଲା ପରେ ଯଦି ହେବ ଏସବୁ ରଖାହେଇଛି, ତ ଉଡ଼ା ବି ମଧ୍ୟ ହେବ। ତ ଆଜି ତ ଯେହେତୁ ଗୁରୁବାର, ତ ସକାଳୁ ବର୍ତ୍ତମାନ ଆମର ସବୁ ଧୁଆ ଧୁଇ ଲିପାଲିପି ଚାଲିଛି। ତ ଚାଲନ୍ତୁ ଏବେ ବାହାରି ଯିବା। ତ ଯେହେତୁ ଗୁରୁବାର, ତ ସେଥିପାଇଁ ସକାଳୁ ବର୍ତ୍ତମାନ ଆମର ଧୁଆ ଧୁଇ ସବୁ ଚାଲିଛି। ତ ଏପଟେ ଆମର ସବୁ ଥୁଆ ହେଇଛି, ସବୁ ଉଡ଼ା ଉଡ଼ି ହେବ। ତେବେ ବାହାରିବା ବିଲକୁ। ତ ଭାଇ, ମୁଁ ବର୍ତ୍ତମାନ ପଳେଇ ଆସିଲି। ମୋ ବାପା ତ ଚାଲିଗଲେନି, ତ ତାଙ୍କର ଯେଉଁ ଗାଡ଼ି ଥିଲା ମୁଁ ସେଇଥିରେ ନେଇ ଆସିଛି ସେ ଗାଡ଼ିକି। ତ ମୁଗ ନେଇକି ଯିବି, ଅଖାଇ ମଧ୍ୟ ଏଠି ଆଣିଛି। ତ ଏପଟେ ହେଉଛି ଆମର ଗାଁର ଶ୍ମଶାନ। ତ ବାପା ବି ମଧ୍ୟ ଏଇଠି ଆମର ସଂସ୍କାର ହେଇଥିଲା, ଆମରି ଗାଁର ଶ୍ମଶାନ। ତ ଏ ହେଲା ଆମର ଗୋବର ନଦୀ। ତ ଏଠୁ ମାଛ ଫାଛ ବି ମଧ୍ୟ ଧରା ହୁଏ। ତ ଇଏ ତୁଠ। ତ ଏପଟକୁ ମୁଁ ବର୍ତ୍ତମାନ ବିରି ଯିବି ଉପାଡ଼ିବା ପାଇଁ, ଯେଉଁ କିଛି ଅଛି ବିରି, ଆଉ ବାହାରି ଯିବା। ଇଏ ତ ହେଲା ଆମର ଶ୍ମଶାନ ଘର। ତ ଏଠି ଟ୍ରାନ୍ସଫର୍ମ ବସିଛି। ତ ଇଏ ହେଉଛି ଆମର ଆମ ଗାଁ ନଦୀ, ଗୋବରୀ ନଦୀର ଶାଖା। ତ ଏପଟେ ସବୁ ବୋରିଂ ବସିଛି, ଯାହାକି ଅସୁବିଧା ସମୟରେ ଯେତେବେଳେ, କାରଣ ଆଉ ତ ପାଣି ସେଭଳି ଆସୁନି କେନାଲ ପାଣି, ତ ଇମର୍ଜେନ୍ସି ପାଇଁ ତ ଏଠୁ ମଧ୍ୟ ପାଣି ଆମର ଏପଟେ ବିଲ ବାଡ଼ିକି ସବୁ ଚଲା ହୁଏ। ତ ଏ ଦୁଇ ପାଣି ଅଛି, ଏପର୍ଯ୍ୟନ୍ତ ବି କିଛି ପାଣି ଅଛି। ତ ମୋ ବାପା ବି ମଧ୍ୟ ଏଇଠି ସଂସ୍କାର ହେଇଥିଲେ, ଯାହାକି ଆଉ ନାହାନ୍ତି। ଏସବୁ ଜାଗାକୁ ଆସିଲେ ଦେଖିଲେ ମନେ ପଡ଼ୁଛି, କାରଣ ବାପା ଶବ୍ଦ ମୋ ପାଖରୁ ଲିଭିଗଲା ଆଉ ପରିବାରର ବୋଝ। ଉପାଡ଼ିବ ନାଳ ସେପଟେ, ଆଉ ମୁଁ ଏଇଠି ଉପାଡ଼ିବି, ଆଉ ଯାହା କିଛି ହବ ଶୁଖି ଥବ ନେଇକି ପଳେଇ ଆସିବି। ଆଉ ମୁଗ ହେଇଛି ସେପଟେ, ଭଲ ହେଇଛି, ଭଲ ହେଇଛି। ସେମିତି ହେଇନି ଏ ବର୍ଷ ଆମର ଏ କରି ନାଇଁ। ତ ମୁଁ ବର୍ତ୍ତମାନ ଆସି ଆମର ଯେଉଁ ବିଲ ଉପାଡ଼ିବି, ତ ସେ ବିଲ ନିକଟରେ ପହଞ୍ଚି ଯାଇଛି। ତ ଇଏ ହେଉଛି ଆମର ବିରି। ଏ ବର୍ଷ ଭଲ ଗଛ ହେଇନି, ଗୋଟେ ଗୋଟେ ହେଇଛି। ତ ଯାହା ବି ହେଇଛି, ତ ସେସବୁ ତ ଉପାଡ଼ିକି ନେବାକୁ ପଡ଼ିବ। ହିସାବ ତ କଲେ ଆମର ହଳ ପଇସା ବି ମିଳିବନି, ଟ୍ରାକ୍ଟର ପଇସା। ତ ଚାଲନ୍ତୁ ଉପାଡ଼ିବା ଷ୍ଟାର୍ଟ କରିବା, କାରଣ ଆଜି ବାହାର କାମ ସେମିତି କିଛି ଆସିନି। ଉପାଡ଼ି ଦେବା କିଛି, ସେ ବିଲ ଆମର ସରିଯିବ। ତ ବାପା ଗଲା ପରେ ଅନେକ ବୋଝ, ଚାଷ ସହିତ ବାହାର କାମ, ଘର ଚଳିବା ପାଇଁ ତ ସବୁକିଛି ବହୁତ କଷ୍ଟ। ତ ଚାଲନ୍ତୁ ଉପାଡ଼ିବା। ତ ଖରା ହେଉଛି, ତ ବର୍ତ୍ତମାନ ଉପାଡ଼ିକି ଆସି ପହଞ୍ଚିଲି। ତ କିଛି ଘରୁ ନେଇଯିବି ଘରକୁ ଗୋଟେ ବସ୍ତା, ଯାହା କଞ୍ଚା ମଞ୍ଚା ଅଛି, କାରଣ ବିଲ ଆଖପାଖ ସମସ୍ତଙ୍କର ସରିଗଲାନି। ତ ଇଏ ବର୍ତ୍ତମାନ ବାନ୍ଧିଦେଇଛି। ତ ଘରକୁ ଯିବା, ତା ସହିତ କ'ଣ ଗାଧେଇବା, କ'ଣ ଖାଇବା ଦେଖିବା। ତ ଇଏ ହେଉଛି ଆମର ଗୋବରନାଥ, ମୁଁ ଆପଣଙ୍କୁ ଦେଖାଉଥିଲି। ତ ଏଠୁ ମାଛ ଟାଇମ୍ରେ ବର୍ଷା ସିଜିନ୍ ଅନେକ ମାଛ ଧରାଯାଏ, ବଡ଼ ବଡ଼ ମାଛ। ଆଉ ଗୋବରନାଥ ମାଛ ଖାଇବାଟା ବି ଭାରି ସମସ୍ତେ ପ୍ରାୟତଃ ଆମ ଆଖପାଖ ଲୋକ ଭଲ ପାଆନ୍ତି। ତ ଚାଲନ୍ତୁ ଯିବା, ଆମର ଘରେ କ'ଣ ହେଇଛି ଟିକେ ଖାଇବା। ତ ଘରକୁ ଫେରିଲା ପରେ ଇଏ ବର୍ତ୍ତମାନ ଖାଇବା ପାଇଁ ସକାଳୁ ଚକୁଳି କ୍ଷୀର। ଇଏ ଚକୁଳି କ୍ଷୀର ଖାଇବା ବିଲରୁ ଫେରିଲା ପରେ। ତ ସକାଳୁ ସକାଳୁ ଚକୁଳି ହେଇଛି, କ୍ଷୀର। ତ ଇଏ ଆମର ଶାଗ ଭଜା ହେବ, ପଖାଳ ସାଙ୍ଗରେ ଖିଆ ହେବ। ତ ଏଇ ବାଟିଟା ଏପଟେ ଥୁଆ ହେଇଛି। ତ ଇଏ ଆମର ତରକାରୀ ବର୍ତ୍ତମାନ ହେଇଗଲାଣି, ଶାଗ ତରକାରୀ। ତ ଖାଇବା। ତ ଇଏ ପଖାଳ। ତ ଇଏ ହେଉଛି ଆମର ମାଛ।
ଇଏ ଶାଗ ତରକାରୀ। ଏବେ 4ଟା ପାଖାପାଖି ହେଲାନି। ତ ଯେହେତୁ ବର୍ଷା ଆସୁଛି, ତ ପୁଣି ମୁଁ ପଳେଇ ଆସିଛି ଆମର ସେଇ ଯେଉଁ ବିରି ଯାଉଥିଲା। ତ ଏଇ ବିଲରେ ସରିବ, ତ ଯାହା କିଛି ନେଇଯିବା, କାରଣ ପାଗ ପରିବର୍ତ୍ତନ ତ ନ୍ୟୁଜ୍ରେ ବି ମଧ୍ୟ କହିଛି, ଯାହାକି 13-14 ବେଳକୁ ବର୍ଷା ହୁଏତ ହେଇପାରେ। ତ ସେଥିପାଇଁ ପଳେଇ ଆସିଛି ବିଲକୁ। ତ ଏଇଠି ଗାଡ଼ି ରଖା ହେଇଛି। ଇଏ ତ ମୁଁ ଆପଣଙ୍କୁ କହୁଥିଲି ଆମ ଗାଁ ଗୋବରୀ ନଦୀ। ତ ଏବେ ବିଲକୁ ଯାଉଛି ଆଉ ସେଠୁ ଯାହା କଞ୍ଚା ମଞ୍ଚା କିଛି ଚେଷ୍ଟା କରିବି କିଛି ଘରକୁ ନେଇଯିବା ପାଇଁ, ଯେହେତୁ ପାଗ ପରିବର୍ତ୍ତନ ହେଇଥିବ, କେତେବେଳେ ବି ବର୍ଷା ହେଇପାରେ। ତ ସେପଟେ ନଦୀ, ତ ସାଇଡ଼ରେ ସବୁ ସୋରିଷ, ଆମର ଭୁଲ କଲି, ଖସା ଚାଷ ହେଇଛି। ଆମର ମଧ୍ୟ ହେଇଥିଲା, ଖସା ପଡ଼ିଥିଲା, କିନ୍ତୁ ବାଗ ହେଇନି ଆମର ଜୋର ବିଲରେ। ତ ସେପଟେ ଆମର ଗାଁର ସ୍କୁଲ ଅଛି। ଏପଟେ ତ ଦେଖୁଛନ୍ତି ପଳାଶୁଣି ଗୁମ୍ଫା ଏଇଠି ସାମ୍ନାରେ। ତ ଏଇ ଚକଟାକୁ ଆମର କୁହନ୍ତି, ଆଗଟାକୁ କୁହନ୍ତି ଡିଆଁ, ଏଇଟା ହେଉଛି ଗଡ଼ା ଚକ କହନ୍ତି। ତ ଏବେ ଯାଉଛି ବିଲ ନିକଟକୁ ଚାଲି ଚାଲିକା। ତ ବର୍ତ୍ତମାନ ଆମର ଏଠି ଯେଉଁ ଉପାଡ଼ିବା ପାଇଁ ମୁଁ ଆସିଥିଲି, ତ ଏଠୁ ଅଲରେଡ଼ି ସରିଗଲା। ତ ଏଇଠାରେ ହିଁ ଆମର ବିଲ ସରିଲା। ତ ଆମର ତ ବେଶୀ ନାହିଁ, ସେମିତି 3-4 ଖଣ୍ଡ ଆମର ବିଲ। ତ ଏ ଯେଉଁ ବିରି ପଡ଼ିଥିଲା, ତ ବର୍ତ୍ତମାନ ସରିଗଲା। ତ କିଛି ଯେତିକି ଶୁଖିଛି ନେଇଯିବୁ, ଆଉ ବାକି କାଲି ଏଇଠୁ ଯିବ। ତ ଲାଗୁଛି ବିଲରୁ ଆମର ଉପଡ଼ା ମଧ୍ୟ ଆଜି ସରିଲା, ଆଉ କାଲି ମଧ୍ୟ ଲାଗୁଛି ସବୁ ଉଠିଯିବ। ତ ଏବେ ଯାହା ଅଛି କିଛି ଅଖାରେ ପୂରେଇକି ତ ଘରକୁ ନେବି। ତ ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛୁ। ତ ଉପଡ଼ା ତ ସରିଯାଇଥିଲା, ଆଉ ଯାହା ଥିଲା, ଯେହେତୁ ପାଗ ଦେଖୁଛନ୍ତି କୋହଲା ଅଛି, ତ ନେଇ ଆସିଲୁ। ବର୍ତ୍ତମାନ ପାଲ ଫାଲ ଘୋଡ଼େଇକି ରଖିଯିବ, କାଲି ସକାଳେ ପାଗ ଦିଏ ତ ପୁଣି ଖରାରେ ପଡ଼ିବ।